ରାସ୍ତାଘାଟ ଆଲୋକୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳରେ। ନୂଆକରି ନିର୍ମାଣ କରାଯାଇଥିବା ନହକା ଗୋଲେଇ ଛକ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ତେଜୁଛି ଜନଅସନ୍ତୋଷ। ଯାଜପୁର ରୋଡ ସହ ବିଶାଳ ଗୋଲେଇ ଛକ ନିର୍ମାଣ ହୋଇଛି ସତ, ହେଲେ ନା ଆଲୁଅର ବ୍ୟବସ୍ଥା ଅଛି ନା ଟ୍ରାଫିକ୍ର। ଫଳରେ ଏହା ଧୀରେ ଧୀରେ ଦୁର୍ଘଟଣାର ବ୍ଲାକ୍ ସ୍ପଟ୍ ହେବାରେ ଲାଗିଛି।
ଅନ୍ଧାର ତ ଆଜ୍ଞା ଆମେ ବସିଲା ଦିନଠାରୁ ଆସିକି 2 ମାସ ହେଇଗଲା ଏଠି ଆମ ଅନ୍ଧାର। ଦୁର୍ଘଟଣା ତ ନିଶ୍ଚିତ ହେବ। ଏ ଅନ୍ଧାରରେ ଯେତେବେଳେ ଆମେ ବସୁଛୁ, ଦୁର୍ଘଟଣା ନିଶ୍ଚିତ ହେବ। ଏଥିପାଇଁ କିଛି ମାନେ କହିବାର ବି କିଛି ନାହିଁ। ଦୁର୍ଘଟଣା ନିଶ୍ଚିତ ହେବ, ଆଜି ନହେଲେ କାଲି ହେବ।
କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ, କୌଣସି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ। ଯେଉଁ ପରିସ୍ଥିତି ଆମେ ବସୁଛୁ, ଗାଡ଼ିରେ ଯେଉଁ ମାନେ ଚାଳନା ଚଳାଉଛନ୍ତି, ଯେ ପରିସ୍ଥିତିରେ ବେଳେବେଳେ କେଉଁ ପରିସ୍ଥିତିରେ ଚଢ଼େଇ ଦେବେ ଗାଡ଼ି, ତାର ଆଉ ଠିକ୍ ଠିକଣା ନାହିଁ।
ଏହି ନହକା ଗୋଲେଇ ଛକକୁ ଯାଜପୁର ରୋଡର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ସଂଯୋଗ କରିଛି। ତେଣୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଏହି ରାସ୍ତାରେ ଯାଆସ କରନ୍ତି। ଏପରିକି ଏହି ଛକରେ ଦୈନନ୍ଦିନ ପରିବା ବ୍ୟବସାୟୀମାନେ ସଞ୍ଜ ନଇଲେ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ରାସ୍ତାଟି NH 220କୁ ସଂଯୋଗ କରୁଥିବା ବେଳେ ଟ୍ରାଫିକ୍ ନଥିବା କାରଣରୁ ସାଂଘାତିକ ସମସ୍ୟା ସୃଷ୍ଟି ହେଉଛି।
କେତେ ମାସ? ବାରମ୍ବାର ରହୁଛି, ଲାଇନ୍ କାଟ ରହୁଛି, ବିଭିନ୍ନ ରହୁଛି, ଡ୍ରେନେଜ କତରୁ, ଲାଇନ୍ କତରୁ ବିଭିନ୍ନ ସମସ୍ୟା ରହୁଛି।
ହଁ, ଲାଇନ୍ କେତେ ଦିନ ହେଲା ନାହିଁ ଏ ଜାଗାରେ?
ଏ ଜାଗାରେ ପ୍ରାୟ 20-25 ଦିନ ହେଲା ବର୍ତ୍ତମାନ କଣ୍ଟିନ୍ୟୁ ଯାଉଛି। ଆଗରୁ ଯାଉଥିଲା ବାରମ୍ବାର।
ରାସ୍ତା ଲାଇଟ୍ ଗୁଡ଼ା
ଅନ୍ଧାର ଦ୍ୱାରା କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅନ୍ଧାର ହେଲେ ଆମେ ବାଡ଼େଇ ପିଟି ହେଉଛୁ, ଝୁଣ୍ଟି ହେଉଛୁ, ଛୁଆ ଜଳି ପାଠ ପଢ଼ି ପାରୁନାହାନ୍ତି। ମେନ୍ ସମସ୍ୟା, ଛୁଆ ପାଠ ପଢ଼ି ପାରୁନାହାନ୍ତି।
ଜଙ୍କସନ୍ ଟାଇପ୍ର ଜାଗାଟା ହେଇଛି ନା, ଆକ୍ଚୁଆଲି କ'ଣ ଲାଇଟ୍, ମାନେ ଲାଇଟ୍ର ଟିକେ ଆବଶ୍ୟକତା ଅଛି, କାହିଁକିନା ଅତେ ଅନ୍ଧାର ଜାଗା। ତାପରେ ବି ଏଇ ଯାଜପୁରରେ ଏତିକି କଥା, ଗାଡ଼ି ଚଲେଇବାରେ ବୋଧେ କିଛି ଠିକ୍ ଠିକଣା ନଥାଏ। ଯେଉଁମାନେ ଯେପଟେ ବୁଲିବା କଥା ସେପଟେ ବୁଲୁଛନ୍ତି, ଅନ୍ଧାରରେ କିଛି ଦେଖା ନାହିଁ କେଉଁମାନେ।
କେତେ ଦିନ ହେଲା ଏଠି ଅନ୍ଧାର ହେଇଛି ଆଜ୍ଞା?
ଆକ୍ଚୁଆଲି ଗୋଲେଇ ଛକ ହେଲା ଦିନଠୁ ତ ଅନ୍ଧାର ହେଇଛି ନା, ଗୋଲେଇ ଛକ ହେଲା ଦିନଠୁ ଲାଇଟ୍ ଲାଗିନି।
ନହକା ଛକଠାରୁ ଧବଳଗିରି ଛକ ଯାଏ ଅନ୍ଧାର ଓ ଟ୍ରାଫିକ୍ ସମସ୍ୟା ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ କୁହୁଳୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବେ ଏହି ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।